Grant us a certificate. We accept the things we cannot change. For a future nothing we can and we become no more. Almost ସମସ୍ତେ, କେବଳ ଅଞ୍ଜଳିକୁ ଛାଡ଼ିଦେଲେ ସବୁ ଓଡ଼ିଆ ତ? ଓଡ଼ିଆ କଥା ବୁଝୁଛ ତ? ଟିକେ ଖାଲି 2 ମିନିଟ୍ ଫ୍ୟାନ୍ଟା ବନ୍ଦ କର। ଡିପ୍ରେସନରେ ରହୁଛ ଜାଣିଛ, 100% ଲାଭ ହଉଛି, କ୍ୱେଶ୍ଚନ୍ ନାହିଁ ସେଠି, କନଫ୍ୟୁଜେସନ୍ ନାହିଁ ସେଠି, କ୍ଲିଅର 100% ବେନିଫିଟ୍ ହେଉଛି। ଫାର୍ଷ୍ଟ ବେନିଫିଟ୍, ଯେତିକି ଦିନ ହେଲା କେନ୍ଦ୍ର ଭିତରକୁ ଆସିଛ, ନିଶା ବନ୍ଦ ହେଇଯାଇଛି, ଯୋଉଟା ପ୍ରତ୍ୟେକ ଦିନର ଅଭ୍ୟାସ ଥିଲା। କୁ ଅଭ୍ୟାସ, କୁ ପ୍ରାକ୍ଟିସରେ ଥିଲ, ସୁ ପ୍ରାକ୍ଟିସ ତିଆରି ହେଉଛି। କୁ ଅଭ୍ୟାସରୁ ସୁ ଅଭ୍ୟାସରେ ପରିଣତ ହେବାରେ ଲାଗିଛି, ନିଶା ବନ୍ଦ ହେଇଛି। ସେକେଣ୍ଡ, ବଡି ଡେଭଲପ ହେଉଛି ଯୋଗା ପ୍ରାଣାୟାମ ମାଧ୍ୟମରେ। Yes or no?
Yes.
Third, ଖାଦ୍ୟ ଡେଭଲପ ହେଇଯାଇଛି। କେହି କହିପାରିବ କି ଯେ ଆସିଲା ପୂର୍ବରୁ ଆଠୁ ଅଧିକା ଖାଉଥିଲି?
ନା।
ଯେ ଏଠୁ ଆସିଲା ବେଳକୁ ଖାଦ୍ୟ କମିଯାଇଛି ଆଜ୍ଞା, ବାହାରେ ବେଶୀ ଖାଉଥିଲି, କେହି କହିପାରିବ ନା? ଖାଦ୍ୟ ଡେଭଲପ ହେଇଯାଇଛି, କାରଣ ଏକ୍ସରସାଇଜ ହେଉଛି ଫିଜିକାଲି, ନିଶା ବନ୍ଦ ହେଇଯାଇଛି, ଖାଦ୍ୟ ଡେଭଲପ ହେଉଛି ଆସ୍ତେ ଆସ୍ତେ। ଚେହେରା ଡେଭଲପ ହେଇଯାଇଛି। ଆସିଲା ଦିନ ଗୋଟେ ଯିଏ ଦେଖିଲେ ଗୋଟେ ନିଶାଡ଼ି ଚେହେରା ଥିଲା, ଏବେ ଗୋଟେ ସବର ନେଚରର ଚେହେରା ତିଆରି ହେଇଯାଇଛି। Yes or no?
Yes.
ହଉଛି ନା ହଉନି?
Yes.
Yes or no?
Yes.
But ତାପରେ ବି ଆମେ ଡିପ୍ରେସନରେ ଅଛେ। କାହିଁକି? ଫ୍ୟାମିଲି କଥା ଚିନ୍ତା କରୁଛେ। ଆମେ ଫ୍ୟାମିଲି ବାଲା ତ ଆଣିକି ଭର୍ତ୍ତି କରିଛନ୍, ସେଇ ବାହାର ଲୋକ ଭର୍ତ୍ତି କରିଛନ୍ତି। ଯୋଉ ଫ୍ୟାମିଲି କଥା ତମେ ଚିନ୍ତା କରିକି ଡିପ୍ରେସନ ରହୁଛ, ସେଇ ଡିପ୍ରେସନ ବାଲା ମାନେ ହିଁ ତମକୁ ଆଣିକି ଭର୍ତ୍ତି କରିଦେଇଛନ୍ତି ଏଠି। କାରଣ ବାହାରେ ତାଙ୍କ ଜିନା ତମେ ହାରାମ କରିଦେଇଥିଲ, ଶାନ୍ତିରେ ଥିଲା ରୁଟି ଖାଇ ପାରୁନଥିଲେ। ତମ ପାଇଁ ତାଙ୍କର ଜୀବନ ଧ୍ୱସ୍ତ ନଷ୍ଟ ହେଇଯାଇଥିଲା, ସେମାନେ ନିଜ କାମକୁ ପରଫେକ୍ଟଲି କରିପାରୁନଥିଲେ, ତମରି ଚିନ୍ତାରେ ସବୁବେଳେ ବୁଡ଼ିକି ରହୁଥିଲେ, ହଁ କି ନା? ତାପରେ ବି ତମେ ଏଠି ଡିପ୍ରେସନରେ ଅଛ। ଡିପ୍ରେସନରେ ଏଇପାଇଁ ଅଛ, ଯୋଉମାନେ ଡିପ୍ରେସନରେ ଅଛ, ଗୋଟେ ହିଁ ପ୍ରୋବ୍ଲେମ, ନିଶା ତମକୁ ଘୁଷାରୁଛି। ନିଶା ଯୋଗୁଁ ତମେ ଡିପ୍ରେସନରେ ଅଛ। ଯଦି ପ୍ରକୃତରେ ତମର ବେନିଫିଟଟାକୁ ତମେ ବୁଝିଥାନ୍ତ, ଯେଠି ଲାଭ କ'ଣ ହଉଛି, ଏଇ ଜାଗାରେ କେବେ କେହି ଡିପ୍ରେସନରେ ରୁହେନି। ଯେତେ ଦିନ ବି ମୁଁ ସେଣ୍ଟରରେ ଥିଲି, ମୁଁ ମଧ୍ୟ ସେଣ୍ଟରରେ 6 ମାସ ଆଡମିସନ, ନିଜେ ମଧ୍ୟ ଗୋଟେ ସେଣ୍ଟରରେ 6 ମାସ ଆଡମିସନ। Yes or no? Yes. Centre ଭିତରେ କେବେ ଡିପ୍ରେସନରେ ରହିବା ଦେଖିଥିଲୁ କି? ଇଏ ମୋ ସାଙ୍ଗରେ ଆଡମିସନ, ମୁଁ ଯୋଉ ସେଣ୍ଟରରେ ଆଡମିସନ 6 ମାସ ମୋ ସାଙ୍ଗରେ ଇଏ ଥିଲା, ଆମେ ଏକା ସାଙ୍ଗରେ ଗୋଟେ ସହପାଠୀ ହିସାବରେ ଗୋଟେ ସେଣ୍ଟରରେ ଆଡମିସନ ଥିଲୁ। ବଟ୍ ମୁଁ ସେଣ୍ଟରରେ କେବେ ବି ଡିପ୍ରେସନରେ ରହିନାହିଁ, ହମେଶା ଖୁସିରେ ଥାଏ। ତାପରେ ନୁହେଁ ଖୁସିରେ ନୁହେଁ ଯେ ଆ ପଛରେ ତା ପଛରେ ଚୁଗୁଲି କରୁଥାଏ, ଆ ପଛରେ କାହାକୁ ଚିମଟି ଦେଲି, କାହା ପାଖରେ ଗଲି ନା, ନିଜେ ଜୀବନରେ ଯୋଉ ଭୁଲ ଗୁଡ଼ା କରିଛି ସେଇ ଭୁଲ ଗୁଡ଼ାକୁ ସୁଧାରୁଥାଏ। ମେଡିଟେସନରେ ବସେ, ଯୋଗା କରେ, ଯୋଗା କରୁ କରୁ ଆସ୍ତେ ଆସ୍ତେ ଯୋଗା ଗୁରୁ ହେଇଗଲି, ପିଲାମାନଙ୍କୁ ଯୋଗ ଶିଖଉଥିଲି, ହଁ କି ନା? ୟେସ୍। ସମସ୍ତେ ପିଲା ଏପଟ ସେପଟ ବଦମାସି କରୁଥାନ୍ତି, ମୁଁ ଘଣ୍ଟା ଘଣ୍ଟା ମେଡିଟେସନରେ ବସିଥାଏ। ଭୁଲ କହୁଛି କି? ଗୋଟେ କର୍ଣ୍ଣର ଧରିକି ବସିଯାଏ ମେଡିଟେସନ। ମୁଁ ସେ ଜାଗାକୁ ୟୁଟିଲାଇଜ କରିଛି, ସେ ଜାଗାରୁ ବହୁତ କିଛି ଧରିକି ବାହାରିଲି, ସଜାଟା ଆଜି ସକ୍ସେସର ରାସ୍ତାରେ ଚାଲିଛି। ଡିପ୍ରେସନରେ ଥିଲିନି, ଖୁସିରେ ଥିଲି। ଅବସର ଭାବିଥିଲି, ଗୋଟେ ମୌକା ଭାବିଥିଲି, ଭଗବାନ ଗୋଟେ ସୁଯୋଗ ଭାବିଥିଲି ଯେ ଆଉ ଭଗବାନ ମୋତେ ଗୋଟେ ସୁଯୋଗ ଦେଇଛି ନିଶା ବନ୍ଦ କରିବା ପାଇଁ। ଶଳା ଚେଷ୍ଟା କରିକି ଲକ୍ଷେ ଥର ପାରିବି, ଲକ୍ଷେ ଥର ପ୍ରକୃତରେ କୋସିସ କରିଛି, ବହୁତ ଥର କୋସିସ କରିଛି, ହେଇନି। ଆଜି ପ୍ରକୃତରେ ଭଗବାନ ଗୋଟେ ସୁଯୋଗ ଦେଇଛି ମୋତେ, ଯେଉଁ ସୁଯୋଗକୁ ଯଦି ପରଫେକ୍ଟଲି ୟୁଟିଲାଇଜ କରିବି, ମିସ୍ ୟୁଟିଲାଇଜ ନ କରିକି ୟୁଟିଲାଇଜ କରିବି ସେ ସୁଯୋଗଟାକୁ, ଡେଫିନେଟଲି ନିଶା ବନ୍ଦ ହେଇଯିବ। କାରଣ ଏଠି ବନ୍ଦ ହେଇଗଲାଣି। ମୋ ମାଇଣ୍ଡରେ ଯେଉଁ ଜିନିଷଟା ତିଆରି ହେଉଥିଲା ଯେ ନିଶା ବିନା ମୁଁ ବଞ୍ଚି ପାରିବିନି, ସେଟା ଶିଖିଗଲିଣି। ଆଜି ଏଇ 50 ଦିନ ହେଲା, 100 ଦିନ ହେଲା, 80 ଦିନ ହେଲା, ନିଶା ବନ୍ଦ କରିକି ରହିଗଲି। ବଡି ବିଲ୍ଡ ହେଇଗଲାଣି, ଖାଦ୍ୟ ଡେଭଲପ ହେଇଗଲାଣି, ଚେହେରା ତିଆରି ହେଇଗଲାଣି, ଷ୍ଟେମିନା ଗେନ୍ ହେଲାଣି। ତାହେଲେ ଡିପ୍ରେସନ କାହିଁ ୟାର? ଖୁସି ହେବା କଥା, ଲାଇଫରେ ଏତିକି ଉନ୍ନତି ହେଲାଣି। ଏତିକି ଉନ୍ନତି ପରେ ବି ତମମାନେ ଡିପ୍ରେସନରେ ଅଛ ମାନେ ତମେ ଫିର ବି ରଙ୍ଗ ପାଥରେ ଅଛ। ଯଦି ଏ ସେଣ୍ଟରଟାକୁ ଗୋଟେ ପରିବାର ଭାବନ୍ତ, କେବେ ଏତିକି ଜଣ ପିଲାଙ୍କ ସାଙ୍ଗରେ କେବେ ରହିଛ?
ଯେଉଁ ପିଲାମାନେ ହଷ୍ଟେଲରେ ରହିଥିବେ, ସେମାନେ ରହିଥିବେ। ଏଠି ଚାହିଁଲେ ଗୋଟେ କ୍ଲବ୍ ଟାଇପ୍ର ରହାଯାଇପାରିବ ନା ରହାଯାଇପାରିବନି? ଯଦି ଏ ସେଣ୍ଟରଟାକୁ ଗୋଟେ ପରିବାର ଭାବନ୍ତ, ଇଏ ଗୋଟେ ବଡ଼ ଭାଇ, ସେ ଗୋଟେ ଭାଉଜ ଆସିକି ତମମାନଙ୍କ ସାଙ୍ଗରେ ଯୋଗ କରୁଛି। ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଥିଲା ତାର ଯେ ମୁଁ ପିଲାଙ୍କ ସାଙ୍ଗରେ ଯୋଗ କରିବି, ନିଶାଡ଼ି ଗୁଡ଼ା। ଗୋଟେ କ୍ୱେଶ୍ଚନ୍ ଥିଲା ଲୋକଙ୍କର ଯାହା ମାଇଣ୍ଡରେ, ଆମ ଘର ଲୋକ ବି ଯେଉଁମାନେ ମୋର ତାର ମାନେ ମୋ ବାପା ମା, ମୋ ଫ୍ୟାମିଲି କ୍ୱେଶ୍ଚନ୍ କରିଥିଲେ, ସେ ଯାଇକି ସେ ନିଶାଡ଼ିମାନଙ୍କ ଆଗରେ ଯୋଗ କରିବ। ମୁଁ କହିଲି, ମଣିଷ ନୁହେଁ କି? ତମ ପୁଅ ବି ତ ଦିନେ ନିଶାଡ଼ି ଥିଲା। ସେମାନେ ଆଗେ ଗୋଟେ ମଣିଷ, ତାପରେ ଗୋଟେ ନିଶାଡ଼ି। କାରଣ ଗୋଟେ ନିଶାଡ଼ି ଦେହରେ ଯେତିକି ମାନବିକତା ଥାଏ, ହୁଏତ ଗୋଟେ ସାଧାରଣ ମଣିଷ ଦେହରେ ସେତିକି ମାନବିକତା ନଥାଏ, କାରଣ ସେମାନେ ଇମୋସନାଲ। ସେଇପାଇଁ ଆଜି ନିଶାଡ଼ି। ବାକି ନଜରିଆ ଖରାପ। ମୁଁ କାହାର ଆଖିଟାକୁ ରିପେୟାର କରିପାରିବି। ଡକ୍ଟର ଗୋଟେ ଆଖିଟାକୁ ଅପରେସନ କରିପାରିବ, ନଜରିଆକୁ ଅପରେସନ କରିପାରିବ କି? ତ ନଜରିଆ ପାଇଁ କ'ଣ ଚାଲିବା ବନ୍ଦ କରିଦେବା? ସେଠି 50 ଜଣ ପିଲା ଅଛନ୍ତି ବା 20 ଜଣ ପିଲା ତା ସାମ୍ନାରେ ଯୋଗ କରିବେ। କିଏ ବି ତାକୁ ଯେତେବେଳେ ମୋର ତମେ ମାନେ ଛୁଆ, ମୁଁ ଏଠି ତମର ଗୁରୁ, ଗୁରୁ ମାନେ ବାପ, ବାପ ମାନେ ମୁଁ ହେଲି ଗୁରୁ ନା ବାପା, ସେମିତି ସେ ଗୁରୁ ମାତା ମାନେ ମା, ଗୋଟେ ଭଉଣୀ। ଯେତେ ଜଣ ରାକ୍ଷୀ ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଇଏ ସମସ୍ତଙ୍କୁ ଆସିକି ରାକ୍ଷୀ ବାନ୍ଧେ। ଭିଡ଼ିଓ କହିବ ଦେଖେଇବି ବା ଇଏ ଥିଲା ଅଛି ଜାଣିଛି। ଇଏ ରଞ୍ଜିତ ମଣ୍ଡଳ ହେଲା, ରାକ୍ଷୀ ବାନ୍ଧେ ନା ବାନ୍ଧେନି ଇଏ ରାକ୍ଷୀ ପୂର୍ଣ୍ଣିମା ଦିନ? ହଁ, ବାନ୍ଧେ। ତ ତୁମର ଗୋଟେ ଭଉଣୀଟେ, କାଲି ସକାଳେ ତମ ଭଉଣୀ, ତାର ବି ଅଙ୍ଗ ପ୍ରତ୍ୟଙ୍ଗ ଅଛି ନା ନାହିଁ? ତାକୁ ବି ଖରାପ ନଜରରେ ଦେଖୁଛ କି? ତମର ମାର ବି ଅଛି, ତାକୁ ଖରାପ ନଜରରେ ଦେଖୁଛ କି? ନାଇଁ। ଆଉ ଯିଏ ଦେଖିବ ରାସ୍ତାରେ ଚାଲିଲେ ବି ସେ ଦେଖିବ ଲୋକ ରାସ୍ତାରେ ଚାଲିବା ବନ୍ଦ କରିଦେବେ କି? ଆମେ କେବଳ ତୁମକୁ ଗୋଟେ ଏଇ ଯୋଗଟା ସେ ଚାହିଁଲେ ରୁମ୍ରେ ବି କରିପାରିବ, କରୁଥିଲା। ଭିଡ଼ିଓ ତୁମକୁ ଦେଖେଇଛି ନା ଦେଖେଇନି? ଭିଡ଼ିଓ କଲେ କଥାବାର୍ତ୍ତା ହଉଥିଲି। ସେଇଦିନ ତମରି ମାନଙ୍କ ସାମ୍ନାରେ ଫାଇନାଲ ହେଲା ଯେ କାଲିଠୁ ଆସିକି ମୋ ସାଙ୍ଗରେ ଏଠି ଯୋଗ କରିବ। ତମମାନଙ୍କ ସାମ୍ନାରେ କଥାବାର୍ତ୍ତା ହଉଥିଲି ନା ଏଠି ବସିକି?
ଆଜ୍ଞା।
Yes or no? ଯେ ମୋ ସାଙ୍ଗରେ ଏଠି ବସିକି କରିବ। କାହିଁକି? ପରିବାର। ଇଏ ହେଉଛି ଗୋଟେ କମ୍ପ୍ଲିଟଲି ପରିବାର। ଆମେମାନେ ତମକୁ ଗୋଟେ ପରିବାର ବୋଲି ଭାବୁଛେ, ବା ତମେ ଏଟାକୁ ଗୋଟେ ବନ୍ଦ କେନ୍ଦ୍ର ବୋଲି ଭାବୁଛ। ବନ୍ଦ କେଜ, ବନ୍ଦୀ ଜୀବନ ଯାପନ କରୁଛେ। ବେ ବନ୍ଦୀ ବାହାରେ ଥିଲ ଭାଇ, କେଠି ଥିଲ? ବାହାରେ ଥିଲ। ନିଶା ରୂପକ ଗୋଟେ ଅଦୃଶ୍ୟ ଶକ୍ତି ତମକୁ ବାନ୍ଧିକି ରଖିଥିଲା। ତମେ ଚାହିଁକି ବି ସେ ବନ୍ଦୀରୁ ବାହାରି ପାରୁନଥିଲ, ବନ୍ଧନ ମୁକ୍ତ ହେଇପାରୁନଥିଲ। ତୁମକୁ ଏ କେନ୍ଦ୍ର ଆଜି ବନ୍ଧନ ମୁକ୍ତ କରିଛି ନିଶା ପାଖରୁ। ବାକି ରହିଲା ଆଡମିସନ ଅଛ, ତମ ଘର ଲୋକ କରିଛନ୍ତି, ମୁଁ ନୁହେଁ। ମୁଁ ମୋ କର୍ତ୍ତବ୍ୟ କରୁଛି। ତମେ 5ଟା ଥିଲେ ତମ ଆଗରେ ଡିସଚାର୍ଜ ହେଇଗଲେଣି ନା ହେଇନାହାନ୍ତି? କାମ ବନ୍ଦ ହେଇଯାଇଛି କି ନା ତମେ ପଳେଇଲେ କାମ ବନ୍ଦ ହେଇଛି? ମୋର ଏଟା ଡେଲିକା କାମ। ତୋର ଗୋଟେ ଦୋକାନ, ତୋ ଦୋକାନକୁ ଜଣେ ଯାଇକି ପଇସା ନେଇକି ପହଞ୍ଚିବ, ମତେ ଗୋଟେ ପେଷ୍ଟ ଦିଅ ନା, ଦବୁ ନା ଦବୁନି? ହଁ, ତମ ଘର ଲୋକ ମତେ କଣ୍ଟାକ୍ଟ କଲେ, ମୁଁ ନେଇକି ଆସିଛି। ଯୋଉମାନେ ଏଠି ଡିପ୍ରେସନରେ ଥାନ୍ତି, ମୁଁ ତାଙ୍କ ଗାର୍ଡିଆନକୁ ପରଫେକ୍ଟଲି କାଉନସିଲିଂ କରେ, ଫର your kind information, openly କହିକି କରେ ଯେ ଆଜ୍ଞା, ଫୁଲ୍ ଡିପ୍ରେସନରେ ଅଛି, ଏଠି ମିଶି ପାରୁନି ଆଜ୍ଞା, 20ଟା ପିଲା ସାଙ୍ଗରେ ମିଶି ପାରୁନି, ବାହାରେ 20 କରୋଡ଼ ସାଙ୍ଗରେ ମିଶିବ କେମିତି ଆଜ୍ଞା? ଟାଇମ୍ ଦରକାର। ଏଠି ସେଇ ପିଲାମାନଙ୍କୁ ମୁଁ ଜଲ୍ଦି ଡିସଚାର୍ଜ କରେ ଯେଉଁ ପିଲାମାନେ ଏଠି ସେଣ୍ଟରରେ calm and quietly, peacefully, smiling face ସହ ରୁହନ୍ତି। ମୋ ଆଗରେ ପିଲାମାନଙ୍କର ବେଳେବେଳେ ଚେହେରା ଦେଖେ, ଯଦି ମୁଁ ଲକ୍ଷେ ଷାଠିଏ ଧାରିଛି ତମର ନା ଭାଇ, ମୁଁ ତମର କିଛି କ୍ଷତି କରିବି, ମୁଁ ତମ ଭିତରେ କିଛି ଡିଫରେଣ୍ଟ ବନେଇବା ପାଇଁ ଚେଷ୍ଟା କରୁଛି। ଯଦି ପ୍ରକୃତରେ ପରିବାର ଫ୍ୟାମିଲି ଭାବନ୍ତ, ଆମମାନଙ୍କୁ ଭାଇ ଭାଉଜ ଭାବନ୍ତ, ତମେ ଭାଇ ଭାଉଜମାନଙ୍କ ପାଖରେ ଅଛ, ଗୋଟେ ପରିବାର ଭିତରେ ଅଛ, ଆମେ ସବୁବେଳେ ତମ ପାଖକୁ ଆସୁଛେ ନା ଆସୁନେ?
ଆଜ୍ଞା।
ତମର ପ୍ରକୃତରେ ଖାଇବା ପିଇବା ଏଭ୍ରିଥିଙ୍ଗର ତମ ଧ୍ୟାନ ନଉଛେ ନା ନଉନେ? Yes or no? ଯଦି ନଉଛେ, ଏଟା ଗୋଟେ ଫ୍ୟାମିଲି। ସବୁଦିନ ରହିବନି, ତମେ ବି ଭଲ ଭାବରେ ଜାଣିଛ ଏଠି ସବୁଦିନ ରହିବାନି। ବାସ୍, ଯୋଉ ପାଇଁ ଆସିଛେ, ଘର ଲୋକ ଯୋଉ ପାଇଁ ଆମକୁ ପଠେଇଛନ୍ତି, କମ ସେ କମ ସେତିକିକୁ ତ ଆଚିଭ୍ କରେ। ତାକୁ ପଚାରେ, ଦାନ୍ତଟା ଛିଡ଼ିଦେଲା, ଗୋଟେ ପ୍ଲାଷ୍ଟିକ ରଖ ବେ, କାହିଁକା ବେ, କ'ଣ ପ୍ରୋବ୍ଲେମ ବେ ହଉଛି କି ସବେ? ବାହାରେ ପାହାଡ଼ ଭାଙ୍ଗି ଦଉଥିଲୁ, ବାହାରେ ଯେମିତି ପାହାଡ଼ ଭାଙ୍ଗି ଦଉଥିଲ ଏକାଥରେ। ତମମାନେ ପ୍ରତ୍ୟେକ ଦିନ 1000 ଟଙ୍କା ଇନକମ୍ କରିକି ପକେଟରେ ରଖି ଦଉଥିଲ, ନିଶା ଖାଇକି ବାଳା ପାଗଳା ହେଇକି ବୁଲୁଥିଲ ବେ।